ରାସ୍ତାରେ ପଇଲା। ଆଉ ମୁଁ ବାରମ୍ବାର କହୁଛି, ମୁଁ ଟୋଟାଲ ସରକାରୀ ଡାକ୍ତରଖାନା ଯିବିନି। ବସେଇ ଉଠେଇ ଦେଲାନି। ଅବସ୍ଥା ବାର ଇଆଡ଼େ ଝୋଲା ମାରିକି ମୋ ଅବସ୍ଥା ଶୋଚନୀୟ ନାହିଁ। ପାଣି ଟୋପାଟା ନାହିଁ, କୋଉଠି ପାଇବି? ଆରେ, ଆଉ ସେଇଟା କଥା କ'ଣ ଅଛି? ଭାଇ, ସେ ଟ୍ୟାପରୁ ପାଣି ବାହାରୁଛି? ବାହାରୁନି। ପାଣି ମତେ ପିଇବ ବୋଲି ମୋ ମୁଣ୍ଡ ଖରାପ ହେଇଗଲାଣି।
ଆଉ ମଣିଷ ଟେନସନରେ ରହିପାରିବନି। ଆରେ, ଇଆଡ଼େ ଘରୁ ଆସୁ ଆସୁକା ସ୍ତ୍ରୀର ଫୋନ୍, ଉପରୁ ଅଫିସରଙ୍କର ଫୋନ୍, ଏପଟେ ପେସେଣ୍ଟଙ୍କର ଫୋନ୍। ମଣିଷ ଇଞ୍ଜେକ୍ସନ୍ ଫୋଡ଼ିବ ନା ଘର କଥା ବୁଝିବ ନା ଅଫିସରଙ୍କ କଥା ବୁଝିବ? ନା, ଏ ଟେନସନ୍ ଆଉ ରହିହେବନି। ଏ ଜଞ୍ଜାଳ ଛାଡ଼ି ଦେଇକି କୁଆଡ଼େ ପଳେଇବା ଆଉ ନହେଲେ। ଆଉ ଛାଡ଼, ଇଏ 13 ନମ୍ବର ସେ ନିତ୍ୟାନନ୍ଦ ସାହୁ, ତାକୁ ଫୋଡ଼ି ଦେଇକି ଗଲେ ଯିବ। ଇଏ ନିତ୍ୟା ବାବୁ, ହେ କିରେ, ପେସେଣ୍ଟ ଗାୟବ, ସାଲାଇନ୍ ସହ ପେସେଣ୍ଟ ଫେରାର। ଓ ଓ ଓ ନିତ୍ୟା ବାବୁ, ଓ ନିତ୍ୟା ସାହୁ, ଓ ନିତ୍ୟା ବାବୁ।
ସାର୍, ଯାଉ ଯାଉ ସାର୍, ଯାଇছে ସାର୍, ଯାଉ। ପାଣି ପାଇଁ ଯାଇଥିଲି ସାର୍ ଟିକେ।
ମୁଁ କିଛି ବୁଝିପାରୁନି।
ଟିକେ ସାର୍, ପାଣି ପାଇଁ ଯାଇଥିଲି।
କିରେ, ପାଣି ପାଇଁ ଯିବୁ ବୋଲି ତୁ ବେଡ୍ ଛାଡ଼ିକି ପଳେଇବୁ?
ସାର୍, ଝୋଲା ମାରିଗଲାଣି ସାର୍, ତଣ୍ଟି ଶୁଖିଗଲାଣି, ପାଣି ଟିକେ ପାଣି ଟିକେ ଚିଲଉଛି, କେହି ଶୁଣୁନାହାନ୍ତି ସାର୍, କ'ଣ କରିଥାନ୍ତେ?
ଏ ଗେଡ଼େ ଗେଡ଼େ ଗେଡ଼େ, ଅବାଗିଆ ଲୋକଟା କିଏ? ସାଲାଇନ୍ଟା ହାତରେ ଧରିଛି, କହୁଛି ମୁଁ ପାଣି ପିଇବି। କିରେ, ସାଲାଇନ୍ ଲାଗିଲା ବେଳେ କିଏ ପାଣି ପିଏ?
ସାର୍, ମୁଁ ଦିଦିଙ୍କି କହିବ ସାଲାଇନ୍ ବନ୍ଦ କରିଦେଇଛି ସାର୍। ସାର୍, ସାଲାଇନ୍ ବନ୍ଦ କରିଦେଇଛି ସାର୍। ଆଉ ସେ ଯୋଉ ଟିକେ ଯାଇଥିଲି ପାଣି ସାର୍, ଝୋଲା ମାରିଗଲା, ଇଆଡ଼ୁ ପାଣି ପଶିଲେ କ'ଣ ହବ ସାର୍? ଇଆଡ଼େ ପୁରା ପାଣି ପଶୁନି।
ଆରେ, ତୋର ଯଦି ପାଣି ପିଇବାର ଥିଲା, ତୁ ବେଡ଼୍ରେ ବସିଥାନ୍ତୁ, ଦିଦିଙ୍କୁ ଡାକିଥାନ୍ତୁ, ନର୍ସଙ୍କୁ ଡାକିଥାନ୍ତୁ, ସିଏ ଆଣିକି ତତେ ପାଣି ଦେଇଥାନ୍ତେ। ତୁ ବେଡ୍ ଛାଡ଼ିକି ସିଆଡ଼େ ଯାଇଥିଲୁ କ'ଣ ପାଇଁ?
ସାର୍, ଆପଣ କ'ଣ ଜାଣୁନାହାନ୍ତି ସାର୍?
ଆଁ?
ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ସୃଷ୍ଟି ନାଶ। ମୁଁ ଦେଖିଲି ଜଳ ବିହୁନେ ତଣ୍ଟି ନାଶ, ଆଉ ଜଳ ବହୁଳେ ବେଡ୍ ନାଶ। ସାର୍, ଆପଣ ଦେଖୁନାହାନ୍ତି, ବେଡ୍ ସାରା ପାଣି ସାର୍। ସାର୍, ବର୍ଷା ଯେମିତି ହଉଛି, ଏ ବେଡ୍ ପୁରା ଓଦା ସାର୍। ଏ ବେଡ୍ ଉପରେ କେମିତି ବଇଥାନ୍ତେ ଆପଣ ସାର୍ କୁହନ୍ତୁ? ମୋ ଅବସ୍ଥା ବାରଣ୍ଡା ଦିକରା ସାର୍।
ତୁ ଭାବୁଛୁ ଏଇ ମେଡିକାଲରେ ଖାଲି ବର୍ଷା ହେଉଛି, ଆଉ କୁଆଡ଼େ ହଉନି? ଆଉ କିଏ, ରାଜ୍ୟ ସାରା ଯେତକ ମେଡିକାଲ ଦେଖିବୁ ସବୁଠି ବର୍ଷା ଦୁଲ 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 ହେଉଛି। ତୋର କ'ଣ ଅସୁବିଧା ହେଲା? ଯଦି ତୋର ବେଡ଼ରେ ପାଣି ବହିଲା, ତୁ ଯାଇଥାନ୍ତୁ, ତୋ ପାଖ ବେଡ଼ରେ ଯାଇକି ରେଷ୍ଟ ନେଇଥାନ୍ତୁ।
ସାର୍, ପାଖ ବେଡକୁ ନାହିଁ ସାର୍, ପାଖ ବେଡକୁ ଜମାରୁ କୁହନ୍ତୁନି। ବୋପା ଲୋ। ପରଦିନ ସାର୍, ସେ ପାଖ ବେଡରେ ଆପଣ ଯୋଉ ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଇକି ଯାଇଥିଲେ, ସେ ଯୋଉ ବୁଢା ଲୋକଟା ଆଇଥିଲା, ମୁଁ ଭାବିଲି ସେ ବୋଧେ ଭଲ ହେଇଯିବ ନା କଣ। ଆଉ ସେ ଯୋଉ ଘଡ଼ଘଡ଼ିଆ ବର୍ଷା ଆସିଲା ସାର୍, ଆପଣ ବିଶ୍ୱାସ କରିବନି, ସେ ଉପରୁ ଗୋଟେ ଛେଲାଟା ପଇଲା ଯେ ତା ଅଥାନରେ ପଇଲା ଯେ ବୋପା ମା, ସିଏ ଏଠୁ ଯାଇକିରି ଇଏ ବେଡ ଛାଡ଼ିକି ଅର୍ଥୋପେଡିକ ବେଡରେ ସାର୍। ନାଇଁ ସାର୍, ସେ କଥା କହନ୍ତୁନି ସାର୍, ସେ କଥା କହନ୍ତୁନି, ପାଖ ବେଡକୁ ଜମା ଯିବିନି ସାର୍।
ମୁଁ ଦେଖିଲି ଗୋଟେ ନିକା ଅବାଗିଆ ପେସେଣ୍ଟ। ଆଉ କିରେ, ତୋର ଆଉ କିଛି କାମ ଧନ୍ଦା ନାହିଁ? କୋଉଠି ଖସିଲା, କୋଉଠି ପାଣି ବୋହିଲା, ଏଇଗୁଡ଼ାକ ଦେଖିବୁ ନା ରୋଗ ଦେଖିବାକୁ ଆଇଛୁ?
ସାର୍, ରୋଗ ଦେଖିବି ଯେ ଇଏ ତ ହୀନସ୍ତା ଅବସ୍ଥା, କେମିତି କଣ ସାର୍?
ହଉ ଛାଡ଼, ଯଦି ତୋର ପାଖ ବେଡ଼ରେ ଦେଖିଲୁ ଗୋଟେ ଦୃଶ୍ୟ ହେଲା, ଛାଡ଼ିଲା ହବ, ଖସି ପଡ଼ିଲା, କ'ଣ ଗୋଟେ ଅସୁବିଧା ହେଲା, ତୁ ଗୋଟେ କାମ କରିଥାନ୍ତୁ। କିରେ, ବରଣ୍ଡା ଦେଖୁଛୁ କୋଉ ଭଳିଆ ମାର୍ବଲ ହେଇଛି, ଚକାଚକ ହେଇଛି। କିରେ, ସେ ବରଣ୍ଡା ଯାଇକି ଆଉ ଟିକେ ରେଷ୍ଟ ନେଇଥାନ୍ତୁ, ବାହାରେ ବୁଲୁଛୁ କଣ?
ସେଇ ବରଣ୍ଡାରେ ସାର୍ ମୁଁ ରେଷ୍ଟ ନେଇଥାନ୍ତି? ଆପଣ କାହିଁ ସେ କଥା ସାର୍ କହୁଛନ୍ତି? ଯୋଉ ବରଣ୍ଡା ସିନା ମାର୍ବଲ ହେଇଛି ସାର୍, ସେ ଯୋଉ 3 ଦିନ ତଳେ ଯୋଉ ପେସେଣ୍ଟ ଆସିଲା ବୁଢା ଲୋକ, ରାତି 9ଟା ଟାଇମ ହବ, ସେ ବୁଢା ଲୋକ ସେଇ ବାରଣ୍ଡା ଉପରେ ଶୋଇଛି। ଗୋଟାଏ ବୁଲା କୁକୁର ଆସିଲା ସାର୍। ସାର୍, ଏଇନା ଫୋଡ଼ନ୍ତୁନି।
ନାଇଁ ନାଇଁ, କହ କହ।
ଏଇନା ଭିତରକୁ ଗଲେ ଯାଇକି ଫୋଡ଼ିବେ।
କହ କହ କହ।
ସେ ବୁଲା କୁକୁରଟା ଆସିଲା, ସେ ଆଁ କରିକି ଶୋଇଛି, ତା ଉପରେ ପୁରା ଏମିତି ଟାଙ୍କ ଟେକିକି ସାର୍ କରିଦେଇ ଗଲା ଯେ ସେ ପାଟିରେ ସାର୍ ଟନିଂ ପିଇଲା ଭଳିଆ ପିଇ ଦେଇଗଲା। ମୁଁ ଏଠି ସବୁ ଦେଖିଛି, ମତେ ଆଉ ସାର୍ ନା ନା ସାର୍।
ତୁ, ମୁଁ ଦେଖୁଛି ତୁ ଏଠି ଆସି ମେଡିକାଲ ନାଁରେ ବ୍ଲେମ୍ କରିବାକୁ ଆଇଛୁ।
ନାଇଁ, ନାଇଁ।
ତତେ
ନା ସାର୍, ସାର୍ ଟିକେ।
ଅରେ, ଅବାଗିଆ ଲୋକଟା, ତୋର କଣ ଏତେ କହିବା ଦରକାର? କିରେ, ତୋ ରୋଗ ପାଇଁ ତୁ ଆଇଛୁ, ତତେ ଇଞ୍ଜେକ୍ସନ ଫୋଡ଼ିକି ଭଲ କରି। କାହାର ଏଠି ଖସିଲା, କିଏ କୁକୁର ମୁତିଲା, କୋଉଠି ଛାଲ ଉଠିଲା, ତୋର ଏତେ କଣ ଗବେଷଣା କରିବାର ଅଛି?
ସାର୍।
ହଁ, ଯଦି ହେଲା ତୋର ଯଦି ବରଣ୍ଡାରେ ଅସୁବିଧା ହେଲା, ଦେଖିଲୁ କୁକୁରଟେ ମୁତି ଦେଲା ଗୋଟେ ପେସେଣ୍ଟ ଉପରେ, ତୁ ଗୋଟେ କାମ କରିଥାନ୍ତୁ।
ସାର୍, ସାର୍।
ସେଇଠି ଦେଖ, ଏଇ 18 ନମ୍ବର ୱାର୍ଡ, ସେଇଟା ହେଉଛି ମୋ ଅଫିସ।
ଆଜ୍ଞା।
ତା କରକୁ ଦିଟା ଛାଡ଼ିକି ହେଉଛି ସବୁ ଆମ ନର୍ସଙ୍କ ଷ୍ଟାଫ କ୍ୱାର୍ଟର।
ଆଜ୍ଞା।
କିନା ସେଠି କିନା ଯୋଉ ବାସ୍ନା, ଯୋଉ ଗଛ ଲାଗିଛି, ସେଠି ଯଦି ତୁ ବସି ପଡ଼ିଥାନ୍ତୁ 2 ମିନିଟ୍, ତତେ ଆରାମରେ ନିଦ ହେଇଯାଇଥାନ୍ତା। ତୁ ହେଠା ଛାଡ଼ିକି ବାହାରେ ବୁଲୁଛୁ କଣ?
ସାରେ, ସେ କଥା ସାର୍ କହନ୍ତୁନି ସାର୍।
ଏଁ?
ଆପଣଙ୍କର ରୁମ୍ ଚାମ୍ବର ପାଖରେ ଯୋଉ ନର୍ସଙ୍କର ଅଫିସ, ସେ ବାରଣ୍ଡାଟା ସିନା ଭଲ ଦେଖାଯାଉଛି, ତାପରେ ଗାଈ ଗୋରୁ ଯୋଉ ଭଳିଆ ହଗିକି ଯାଚା ତା କରୁଛନ୍ତି କହିଲେ ନଥରେ ସାର୍। ମୁଁ ସେ ବେରେଣ୍ଡାଟା ଛାଡ଼ି ଦେଇକି ମୁଁ ଭାବିଲି ସେ ରୁମ୍ଟା ଭଲ ଅଛି ବୋଲି ପଶି ଯାଇଛି ସାର୍। ମୁଁ ଆଉ ଜାଣିନି ସେଟା ମହିଳା ବିଭାଗର ବେଡ୍ଟା ବୋଲି। ଯାଇଛି ତ କରିଦେଇଗଲେ ଯେ ମୋର ଗୋଟାଏ ଅଙ୍ଗ ନଷ୍ଟ ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ଏଇଟାକୁ ଟିକେ ଭଲ ହେବାର ଲଗେଇଛି।
ଏଇଟା ଗୋଟେ ସତେ ମାଡ଼ୁଆ ପେସେଣ୍ଟ। ଆଉ ତୁ ପୁରା ମାଡ଼ୁଆ, ତୋତେ ଆଗ ଫୋଡ଼ି ଦିଏ।
ସାର୍, ନାଇଁ, ନାଇଁ, ସାର୍, ସାର୍, ସାର୍।
ଆରେ ତୋର କ'ଣ, ତୁ ମହିଳା ବିଭାଗରେ କାହିଁକି ପଶୁଥିଲୁ କିରେ? ତୋର ଅସୁବିଧା ହେଲା, ତୁ ଯାଇକି ବଡ଼ଣ୍ଡାରେ ଟିକେ ରେଷ୍ଟ ନେଇକି, ମହିଳା ବିଭାଗରେ ପଶିଗଲୁ। ଆରେ ଏଠି ଯଦି ପଶିଲୁ ପଶିଲୁ, ତତେ ତ ତୋ ଉପର ଫ୍ଲୋରଟା ଠିକ୍ ଠାକ୍ ଥିଲା ନା ନାହିଁ କିରେ? ତୁ ଯୋଉ ବେଡ୍ରେ ରହୁଛୁ, ସେ ଫାଷ୍ଟ ଫ୍ଲୋରକୁ ପଳେଇଥାନ୍ତୁ। ସେଠି ବା ଏଡ଼େ ବଡ଼ ହଲ୍, ଏ ବେଡ୍ ଗୁଡ଼ା ଖାଲି ପଡ଼ିଛି।
ଫାଷ୍ଟ ଫ୍ଲୋର ଉପରେ ସାର୍ ମୁଁ ରହିଥାନ୍ତି?
ଆଉ?
ସାର୍, ମତେ ସେ କଥା ମୂଳରୁ କହନ୍ତୁନି ସାର୍।
ହେଁ?
ସେ ଫ୍ଲୋରରେ ସାର୍ ଆମ ଗାଁର ନିତ୍ୟା ପ୍ରଧାନ ପଡ଼ିଥିଲା। ଇଲୋ ବାପା ମା, ସେ ଫ୍ୟାନଟା ଝୁଲିକି ପଡ଼ିଗଲା ଯେ ସିଏ ଗଲା ଏକାବେଳେ। ଫ୍ୟାନ ଝୁଡ଼ିକି ପଡ଼ିଲା, କିନ୍ତୁ ତାର ହାର୍ଟ ଆଟାକ୍ ହେଇଗଲା ବୋଲି ରିପୋର୍ଟ ଆସିଲା ନା। ମତେ ସେ କଥା କହନ୍ତୁନି ସାର୍।
ଏ, ତୁ କ'ଣ କହିଲୁ? ଆରେ ତୁ କ'ଣ ମନ ଇଚ୍ଛା ସବୁ କହିଯାଉଛୁ? ମେଡିକାଲକୁ ତୁ ତୋ ରୋଗ ବିଷୟରେ ଦେଖିବାକୁ ଆଇଛୁ ନା ବୁଲି ବୁଲି ୱାର୍ଡ ଗୁଡ଼ା ଦେଖୁଛୁ, କାହାର କ'ଣ ଖସି ଯାଇଛି, କାହାର ଭାଙ୍ଗି ଯାଇଛି, କାହାର ପଡ଼ି ଯାଇଛି?
ନାଇଁ ସାର୍, ଯାହା ଘଟିଲା ସେଇ କଥା ଆପଣଙ୍କୁ ତ କହିଲି, ଆଉ କ'ଣ କହିବି ସାର୍?
ନା, ଇଏ ପୁରା ମୋ ମୁଣ୍ଡକୁ ଟେନସନ୍ ଦେଇଦେଲାଣି। ଏଭଳିଆ ପେସେଣ୍ଟ ଏଠି ମୁଁ ରଖିପାରିବିନି। ତୁ ଗୋଟେ କାମ କରେ, ବର୍ତ୍ତମାନ ମୁଁ ତୋତେ ସେ, ଆରେ ଏ ଦିଦି, ସେ ଇଏଟା ଆଣିଲ, ସେ ଲେଟର ପ୍ୟାଡ଼ଟା ଆଣିଲ। ତତେ ଆଜି ମୁଁ ରେଫର କରିଦେଉଛି, ତୁ ପଳା, ସେ ବଡ଼ ମେଡିକାଲ ପଳା।
ସାର୍, ମୁଁ ଗୋଡ଼ ନା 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 ନା, ବଡ଼ ମେଡିକାଲ କଥା ଜମାରୁ କହନ୍ତୁନି ସାର୍।
ନା, ଏ,
ମୁଁ ବରଂ କାଠେଇ ଯିବି, ଆପଣ ଦି ଚାରିଟା ମତେ ଫୋଡ଼ି ଦିଅନ୍ତୁ, ମୋର କିଛି ନାହିଁ, କିନ୍ତୁ ବଡ଼ ମେଡିକାଲ କଥା ଜମାରୁ କହନ୍ତୁନି ସାର୍।
ଆରେ ଏ, ଏ, ଏ।
ଏବେ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ପାୱାର କଟ ହେଲା ଯେ ଯୋଉ ଅବସ୍ଥା ହେଇଛନ୍ତି ପେସେଣ୍ଟ ମାନେ, ମୁଁ କାହିଁ ସେ କଥା କହିବି?
ଆରେ ଏ, ଏଇ ଏଇ।
ସାର୍, କହନ୍ତୁନି, କହନ୍ତୁନି ସାର୍। ସେଇ ସମୟରେ ଯଦି ଅପରେସନ ଚାଲିଥିବ, ତା ଭିତରେ କାହା ପେଟରେ କଇଁଚି ତ କାହା ପେଟରେ ଗଜ କନା ତ କାହା ପେଟରେ ପେପର ୱେଟ ରହିଥିବ। ନାଇଁ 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 ସାର୍।
ଏ, ଏ, ଏ।
ନା।
ତୋର କ'ଣ କାମ ଧନ୍ଦା ଏତେ ତୋର ମୁଣ୍ଡ ଖେଳୁଛୁ? କୋଉଠି କ'ଣ ହେଲା ଏରା ସବୁ ଜାଣୁଛୁ କେମିତି? ଏରା ଜାଣୁଛୁ କେମିତି?
ସାର୍।
ତୁ ଗୋଟେ କାମ କରେ।
ସାର୍।
ତୁ ମୋ ମୁଣ୍ଡ ଜାମ କରନା। ଦେଖେ, ମୁଁ ଏମିତିରେ ଫ୍ୟାମିଲି ଟେନସନରେ ଅଛି, ଇଆଡ଼େ ଉପର ଅଫିସର ଟେନସନ ଅଛନ୍ତି। ମୁଁ ତୋତେ ଆଗ ଫୋଡ଼ି ଦିଏ।
ସାର୍, ମୁଁ ବେଡରେ ଶୋଇଲା ପରେ ପଡ଼ିବ।
ନା, ନା, ନା।
ସାର୍, ଠିଆ କେମିତି?
ଏ, ରହ।
ନାଇଁ ସାର୍, ଠିଆ। ସାର୍, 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 ନାଇଁ ସାର୍, ସାର୍, ମୋ।